ନମସ୍କାର। ଓଏଏସ ନେତାଙ୍କୁ ଘାରିଲାଣି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଭୟ। ସରକାରଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଓ ପ୍ରାୟୋଜିତ ଆନ୍ଦୋଳନ ଏବେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ ସଂଘକୁ ଭାରି ପଡ଼ିଛି। ଚାପରେ ସରକାର ଓ ଦଳ ରାଜନୈତିକ ନିଷ୍ପତ୍ତି ନେଇଥିବା ବେଳେ ବି ସଂଘ ନେତାଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏବେ ଭୟ ଘାରିଛି, ଯେଉଁଥିପାଇଁ ସଂଘର ଲେଟର ପ୍ୟାଡରୁ ଉଭାନ ହୋଇଯାଇଛି ବିଜେଡି ମାର୍କା ଅଫିସର ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ନାଁ। ଆମ ହସ୍ତଗତ ହୋଇଥିବା ଏଇ ଦୁଇଟି ଲେଟର ପ୍ୟାଡକୁ ଟିକେ ନିରୀକ୍ଷେଇ ଦେଖନ୍ତୁ। ଗୋଟିଏ ଚିଠି ଜୁଲାଇ 2 ତାରିଖରେ ହୋଇଥିବା ବେଳେ ଅନ୍ୟଟି ସେଇ ମାସ 7 ତାରିଖର। 2 ତାରିଖର ଚିଠିରେ ସଂଘ ସିଧାସଳଖ ସରକାରଙ୍କ ଉପରେ ବିଏମସିର ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ପକାଇ ସମୂହ ଛୁଟିର ଧମକ ଦେଇଥିଲା। ଆଉ ସଂଘର ଏହି ଲେଟର ପ୍ୟାଡରେ ସଭାପତି, ସମ୍ପାଦକଙ୍କ ସମେତ ସବୁ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କ ନାଁ, ପଦବୀ, ମୋବାଇଲ ନମ୍ବର ସହ ମେଲ୍ ଆଇଡି ପର୍ଯ୍ୟନ୍ତ ବି ଉଲ୍ଲେଖ ଥିଲା। ଏବେ ଥରେ ଜୁଲାଇ 7 ତାରିଖର ସଂଘର ଏହି ସଂଶୋଧିତ ଲେଟର ପ୍ୟାଡକୁ ଦେଖନ୍ତୁ। ଏହି ଲେଟର ପ୍ୟାଡରେ କେବଳ ସଂଘର ରେଜିଷ୍ଟ୍ରେସନ ନମ୍ବର, ସ୍ଥାନ, ଅଫିସ, ଫୋନ ନମ୍ବର ଛଡ଼ା ଆଉ କିଛି ବି ନାହିଁ। ନା ରହିଛି ସଭାପତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ କାହାରି ନାଁ, ନା ଏହି ଲେଟର ପ୍ୟାଡରେ ରହିଛି କାହାରି ଠିକଣା। ଏ ଲେଟର ପ୍ୟାଡଟି ବ୍ୟାସନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମାନସିକ ନିର୍ଯାତନା ଘଟଣାରେ ଓଆରଏସ୍ ଅଫିସରଙ୍କୁ ସହାନୁଭୂତି ଜଣାଇ ଓଏଏସ ସଂଘ ଲେଖିଥିବା ଚିଠି। ତେବେ ସଂଘ ଗୋଟିଏ ହୋଇଥିବା ବେଳେ ଲେଟର ପ୍ୟାଡ ଭିନ୍ନ ଭିନ୍ନ କାହିଁକି, ଏନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ କିଛି ସଂଘ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ବଡ଼ ବଡ଼ ପଦବୀରେ ରହି ଆନ୍ଦୋଳନକୁ ଉସ୍କାଉଥିବା ବିଜେଡି ମାର୍କା ଅଫିସରଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଭୟ ହୋଇଛି, ଯେଉଁଥିପାଇଁ ସେମାନେ ଆଉ ଲେଟର ପ୍ୟାଡରେ ନିଜ ନାଁ ରଖିନାହାନ୍ତି। ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ମାତ୍ରେ ସଂଘର ଲେଟର ପ୍ୟାଡକୁ ବଦଳାଇ ଦିଆଯାଇଥିବା ଉକ୍ତ ଅଧିକାରୀ କହିଛନ୍ତି। ତେବେ ଓଏଏସ ସଂଘର ଭୟ ଏତିକିରେ ସରିନି। ସରକାର ସଂଘର ବୈଠକ ପାଇଁ ଦେଇଥିବା ଜାଗାକୁ ବ୍ୟବସାୟିକ କାର୍ଯ୍ୟରେ ବିନିଯୋଗ କରିବା ମଧ୍ୟ ଆଇନତଃ ଅପରାଧ, ଯେଉଁଥିପାଇଁ ଏବେ ସାମୟିକ ଭାବରେ ସଂଘ କାର୍ଯ୍ୟାଳୟରେ କୌଣସି ବୁକିଂ ନିଆଯାଉନାହିଁ। ଯେଉଁ ବୁକିଂ ଆଗରୁ ହୋଇଥିଲା ସେଗୁଡ଼ିକ କେବଳ ଅନୁମତି ଦିଆଯାଇଛି, ଆଉ ନୂଆ ବୁକିଂ ନ ନେବାକୁ ସଂଘରେ ଏବେ ନିଷ୍ପତ୍ତି ହୋଇଛି। ତେବେ ସଂଘର ଏ ଭୟକୁ ଆପଣ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।